କୌଣସି ଏକ ନଗରରେ ଦ୍ରୋଣ ନାମକ ଏକ ଅତ୍ୟନ୍ତ ଦରିଦ୍ର ବ୍ରାହ୍ମଣ ବାସ କରୁଥିଲା। କେବଳ ଦାନ ଗ୍ରହଣ କରିବା ହିଁ ତାର ଜୀବିକା ଥିଲା। ତାର କେଶ, ଦାଢ଼ି, ନଖ ଏବଂ ଦେହର ଲୋମ ବଢ଼ି ଯାଇଥିଲା ତଥା ଶୀତ, ଗରମ, ବର୍ଷା ଏବଂ ପବନ ଇତ୍ୟାଦି ସହି ସହି ସେ ଅତ୍ୟନ୍ତ କ୍ଷୀଣ ହୋଇଯାଇଥିଲା। କେହି ଜଣେ ଯଜମାନ ତାକୁ ଦୟାକରି ଦୁଇଟି ବାଛୁରୀ ଦେଇଥିଲା। ବ୍ରାହ୍ମଣ ବିଭିନ୍ନ ଲୋକଙ୍କଠାରୁ ଘିଅ, ତେଲ, ଯବ ତଥା ଘାସ ଇତ୍ୟାଦି ମାଗି ଯାଚି ସେଇ ବାଛୁରୀ ଦୁଇଟିକୁ ଅତି ହୃଷ୍ଟପୃଷ୍ଟ କରି ବଢ଼ାଇଲା। ସେଇ ବାଛୁରୀ ଦୁଇଟିକୁ ଦେଖି ଗୋଟିଏ ଚୋର ଚିନ୍ତା କଲା, ମୁଁ ଏହି ବ୍ରାହ୍ମଣର ଗୋରୁ ଦୁଇଟିକୁ ଚୋରି କରି ନେବି। ଏହା ସ୍ଥିର କରି ରାତିରେ ସେ ଯେତେବେଳେ ପଘା ନେଇ ଯାଉଥିଲା, ଅଧା ବାଟରେ ଗୋଟିଏ ଭୟଙ୍କର ପୁରୁଷକୁ ଦେଖିଲା। ସେହି ପୁରୁଷର ଦାନ୍ତ ଛଡ଼ା ଛଡ଼ା କିନ୍ତୁ ତୀକ୍ଷ୍ଣ ଥିଲା। ତାର ନାକ ଅତିଶୟ ଉଚ୍ଚ ଏବଂ ଚକ୍ଷୁ ଲୋହିତ ଥିଲା। ସେ ଅତିଶୟ କ୍ଷୀଣ ହୋଇଥିବା ହେତୁ ଶରୀରର ଶିରା ପ୍ରଶିରା ସବୁ ବାହାରକୁ ବାହାରି ପଡ଼ିଥିବା ଭଳି ଜଣାପଡ଼ୁଥିଲା। ତାର ଶରୀର ନଇଁ ଯାଇଥିଲା, ଗାଲ ପଶି ଯାଇଥିଲା ଏବଂ କେଶ ତଥା ଦାଢ଼ି ସବୁ ଜ୍ୱଳନ୍ତ ଅଗ୍ନି ଭଳି ପିଙ୍ଗଳ ବର୍ଣ୍ଣର ଥିଲା। ତାକୁ ଦେଖି ଅତିଶୟ ଡରି ଯାଇଥିଲେ ମଧ୍ୟ ଚୋର ପଚାରିଲା, ଆପଣ କିଏ? ସେ କହିଲା, ମୁଁ ସତ୍ୟବଚନ ନାମକ ବ୍ରହ୍ମ ରାକ୍ଷସ। ଆପଣ ମଧ୍ୟ ନିଜର ପରିଚୟ ଦିଅନ୍ତୁ। ସେ କହିଲା, ମୁଁ ନିଷ୍ଠୁର କର୍ମ କରୁଥିବା ଏକ ଚୋର। ଜଣେ ଦରିଦ୍ର ବ୍ରାହ୍ମଣର ଗୋରୁ ଦୁଇଟିକୁ ଚୋରି କରିବାକୁ ମୁଁ ଯାଉଛି। ଏହାପରେ ତାକୁ ବିଶ୍ୱାସ କରି ରାକ୍ଷସ କହିଲା, ମୁଁ ସନ୍ଧ୍ୟା କାଳରେ ହିଁ ଭୋଜନ କରେ, ତେଣୁ ଆଜି ସେଇ ବ୍ରାହ୍ମଣକୁ ଖାଇବି। ଭଲ ହେଲା ଯେ ଆମର କାର୍ଯ୍ୟ ସମାନ ଅଟେ। ଏହାପରେ ସେ ଉଭୟ ବ୍ରାହ୍ମଣର ଘରକୁ ଯାଇ ସେଠାରେ ଲୁଚି ରହି ସମୟକୁ ଅପେକ୍ଷା କରିବାକୁ ଲାଗିଲେ। ବ୍ରାହ୍ମଣ ଶୋଇପଡ଼ିବା ପରେ ବ୍ରହ୍ମ ରାକ୍ଷସ ଯେତେବେଳେ ତାକୁ ଖାଇବାକୁ ବାହାରିଲା, ଚୋର କହିଲା, ଏହା ଠିକ୍ ନୁହେଁ। ମୁଁ ପ୍ରଥମେ ଗୋରୁ ଦୁଇଟିକୁ ଚୋରି କରି ନେଇସାରିବା ପରେ ତୁମେ ଏ ବ୍ରାହ୍ମଣକୁ ଖାଇବ। ସେ କହିଲା, ଯଦି ଗୋରୁମାନଙ୍କ ଶବ୍ଦରେ ଏ ବ୍ରାହ୍ମଣ ଉଠି ପଡ଼ିବ, ତେବେ ମୋ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଚୋର ମଧ୍ୟ କହିଲା, ତୁମେ ବ୍ରାହ୍ମଣକୁ ଖାଇବାକୁ ଯିବାବେଳେ ଯଦି କିଛି ବିଘ୍ନ ଘଟେ, ତେବେ ମୁଁ ମଧ୍ୟ ଗୋରୁ ଦୁଇଟିକୁ ଚୋରି କରିପାରିବି ନାହିଁ। ତେଣୁ ମୁଁ ପ୍ରଥମେ ଗୋରୁ ଦୁଇଟିକୁ ନେଇସାରିବା ପରେ ତୁମେ ବ୍ରାହ୍ମଣକୁ ଖାଇବ। ଏଇଭଳି ଭାବରେ ମୁଁ ପ୍ରଥମେ, ମୁଁ ପ୍ରଥମେ ବୋଲି ସେମାନଙ୍କ ଭିତରେ ବିବାଦ ସୃଷ୍ଟି ହେଲା ଏବଂ ଦୁଇ ଜଣଙ୍କ ପାଟିରେ ବ୍ରାହ୍ମଣ ଉଠି ପଡ଼ିଲା। ଏହାପରେ ଚୋର ତାକୁ କହିଲା, ହେ ବ୍ରାହ୍ମଣ, ଏହି ରାକ୍ଷସ ତୁମକୁ ଖାଇବ ବୋଲି କହୁଛି। ରାକ୍ଷସ ମଧ୍ୟ କହିଲା, ହେ ବ୍ରାହ୍ମଣ, ଏହି ଚୋର ତୁମର ଗୋରୁ ଦୁଇଟିକୁ ଚୋରି କରି ନେବାକୁ ଚାହୁଁଛି। ଏହା ଶୁଣି ବ୍ରାହ୍ମଣ ଉଠିପଡ଼ି ନିଜର ଇଷ୍ଟମନ୍ତ୍ର ଜପ କରି ନିଜକୁ ରାକ୍ଷସଠାରୁ ରକ୍ଷା କଲା ଏବଂ ଠେଙ୍ଗା ଦ୍ୱାରା ଗୋରୁ ଦୁଇଟିକୁ ମଧ୍ୟ ଚୋରଠାରୁ ରକ୍ଷା କଲା। ତେଣୁ ପରସ୍ପରର ଗୋପନୀୟ କଥାକୁ ସବୁବେଳେ ଗୋପନୀୟ ରଖିବା ଉଚିତ, ନହେଲେ ଏହିଭଳି ପରିସ୍ଥିତି ସୃଷ୍ଟି ହୁଏ ଏବଂ ସବୁବେଳେ ବିପଦ ଆସେ। ବାସ୍ ଏତିକି। ଯଦି ଏ କାହାଣୀ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।